କି ଚଲା ଓ।
ବାପ ମୋ ଠୁକୁରୁ ମୋର ହଗରୁ ମୋର ଧଡ଼ରେ।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଆଜିର ଭିଡ଼ିଓ ଆମ ଘର ପାଖରୁ ଷ୍ଟାର୍ଟ ହେଉଛି। ଆଉ ହଁ, ସରି କାଲିକା ପାଇଁ, କାହିଁକିନା କାଲି ଭିଡ଼ିଓ ଆସିପାରିଲାନି। ଆକ୍ଚୁଆଲି ଆପଣଙ୍କୁ ମୁଁ କହିଦେଉଛି କାଲି କ'ଣ ପାଇଁ ଭିଡ଼ିଓ ଆସିଲାନି। ଲାଷ୍ଟ ବାଲା ଭିଡ଼ିଓରେ ଆପଣଙ୍କୁ ମୁଁ କହିଥିଲି କି ଆମ ଛୁଆ ଦେହ ଭଲ ନାହିଁ। ଯେହେତୁ କାଲି ତା ଟେଷ୍ଟ ସବୁ ହେଲା, ତ ଘୁରାଘୁରିରେ କାଲି ଭିଡ଼ିଓ ବି ମୁଁ କିଛି କରିପାରିଲିନି। ମାନେ ଏଭଳିଆ ଟେନସନ୍ରେ ଆଉ ମୋତେ ଭିଡ଼ିଓ କଥା ପୁରା ମୁଁ ଭୁଲି ଯାଇଥିଲି କାଲି। ତ ଯାହା ବି ହଉ, କାଲି ସବୁ ଟେଷ୍ଟ ମେଷ୍ଟ କରିକି ଆମେ କାଲି ଘରକୁ ପଳେଇ ଆସିଥିଲୁ ଡିସଚାର୍ଜ ନେଇକି। ତ କାଲି ଆସି ପହଞ୍ଚିଲା ବେଳକୁ ହେଇଗଲା 2:30 ପାଖାପାଖି ଦିନ। ଜାଣିଥିବେ ଯେଉଁ 6 ଦିନ କାଳ ଯେଉଁ ହସ୍ପିଟାଲରେ ଯେଉଁ ଦିନ ଆମର କଟିଛି, ଆଉ ମାନେ ମୋତେ ଏମିତି ନିଦ, ମୁଁ କାଲି ଆସି କେମିତି ଖାଲି ଘର କତିରେ ଶୋଇ ସେଇଟା ମୁଁ ହିଁ ଜାଣିଛି। ମାନେ ଆଜି ମୁଁ ଦିନ 9ଟା ବେଳେ ଉଠିଛି। ଆଉ ସରି କାଲି ପାଇଁ, କାହିଁକିନା କାଲି ଭିଡ଼ିଓ ଆସିପାରିନି, ଆଉ ସେଇ ଟେନସନ୍ ଆକ୍ଚୁଆଲି ଆସିନି। ଯାହା ବି ଏବେ ଛୁଆ ଦେହ ଭଲ ଅଛି, ଆପଣଙ୍କୁ ମୁଁ କହିଦେଉଛି ଏବେ ଭଲ ଅଛି ସବୁ, ଆଉ ରିପୋର୍ଟ ବି ଭଲ ଆସିଛି ସବୁ। କହିଲେ ହଁ ଠିକ୍ ଅଛି, ନର୍ମାଲ୍ ହେଇଯାଇଛି, ତ ଆପଣ ଛୁଆକୁ ନେଇ ଯାଇପାରିବେ। ତ କାଲି ଆମେ ପଳେଇ ଆସିଥିଲୁ ସମସ୍ତେ। ଉଫ୍, ମାଙ୍କଡ଼ ସବୁ କରି ପକେଇଛୁ ନା, କିଛି କହିଦେବନି, ମାଙ୍କଡ଼ ସବୁ ରଙ୍ଗ କରି ପକେଇବ। ଛଇବୁନି, ଛଇବୁନି, ୱାଲୋ ଛୁଆକୁ ଦେଖିବ ବୋଲି ହଉଛି ହେଲା ମାଙ୍କଡ଼।
ଖେଳିବୁନି ପାଗଲୁ।
ତ ଆସିକି ପହଞ୍ଚିଗଲୁ ଆମେ ଘର। ପଛରେ ଦେଖ ମାମା ହେରିକା ଆଉଛନ୍ତି, ଆମ ହାତୀ ବି ଆଉଛି ପଛରେ। ବାବା ଚାଲି ପାରୁନାହାନ୍ତି, ଗୋଡ଼ ବଥା ହେଇଛି।
ଗୋଡ଼ କଥା ଏଇ ଯେ ଏକ୍ସଟ୍ରା କାମ କରୁନାହାନ୍ତି ନା।
ଇଏ କିନ୍ତୁ ଏକୁଟିଆ ଦେଖ ନା,
ହଁ, ବାବା ଉଠା ଖଟୁଛନ୍ତି, ମା କାମଟା ସବୁ କରୁଛନ୍ତି, ସେଥିପାଇଁ ଗୋଡ଼ ବଥା ହେଇଛି ବାବାର।
ଏଇ ଏକୁଟିଆ ଦେଖ, ଏକୁଟିଆ ଦେଖ।
ଆଉ
ଇଏ ପୁରା ନିଦର ଆଖି।
ଓ ସିଏ କେରେ ହଉଛି କଣ ଇଲୋ ବାପା, ଆଉ ଜଣେ ଦେଖ କୁକୁର ଆଇଲାଣି ସ୍ୱାଗତ କରିବା ପାଇଁ। ଓ ଓ ଓ
ନା, ତାକୁ ବାନ୍ଧିକି ରଖ ଆଗର,
ବାନ୍ଧିଛି ପରା।
ଚାଲ ଚାଲ।
ତାକୁ ଇଏ ସେ ଛିଣ୍ଡେଇ ଦଉଛି। ମୋ ଉପରେ ଚଢି ପାଗଳ ହେଇଯିବେ।
ଓ ଇଲୋ ବାବା, ଇଏ କିଏ ତୁ? କିଏ? ଚାଲ ଚାଲ ଚାଲ, ତୁ ଚାଲ। କେତେ କୁକୁର ଆମ ଘରେ ହେଇଗଲେଣି ଦେଇଛ ନା। ଚାଲ ଉଠୁ, ଚାଲ ଚାଲ ଚାଲ, ଉଠ ଯା, ଚାଲ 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 ଚାଲ। ମାଡ଼ କିଏ ତ ଶଳା, ଏ ତ ଶଳା ନା। ପୁରା ଫୁଲ ମୂଲ ସଜେଇକି ରେଡି କରି ରଖିଛି। ଏତିକି ଫୁଲ ସଜେଇଛୁ ନା ଲୋ?
ଗଛରୁ ନେଇକି ଦେଖୁଛୁ ନା, ଫୁଲ ମିଳିଲାନି।
ତୁ ତ ଦିନ 10ଟା ବେଳେ ଉଠିବ ଆଉ ସକାଳୁ ଫୁଲ ତୋଳିଥିନେ ନା ପାଇଥାନ୍ତୁ। ଏଁ, ରାତି ସାରା ଆଉ ଶୋଇବନି, ଦିନ ସାରା ଖାଲି ଶୋଇବ। ଏଁ, ରାତିରେ ଯାଉଛି ଭ୍ରମଣ କରତେ ବିଲକୁ।
ନା, ସମୁଦ୍ର।
ଧାନ ନୂଆ ହେଇଛି ସବୁ ଧାନ ଗଛ ଗୁଡ଼ା କେନ ଖାଇକି ସରେଇବ। ଆଉ ଏପଟେ ଆମ ଛୁଆ ଆମ ଓହ ଓହ କି ଗେଲ ମାର, ମାଛ ଧରତେ ଯିବ।
ଆମର ଯିବ ଲାଠି ଫାଙ୍କା ପଡ଼ିବ। ମାଛ ଧରିଦେବ।
ମତେ କିଏ ଆଜି ପଚାରୁନାହାନ୍ତି।
ଓ ତୁ ସେଠି ଚାପି ଯା, ତୋର ଛାଡ଼ିକି ଆସ, ତତେ ନେବି ନା କାରକ ନେବି?
ତୁ ରହ। ନା ନା, ସେ ମାଛ ସାଙ୍ଗରେ ଯିବ ପରା।
ତମ ନୂଆ ଲୋକକୁ ତମର ନିୟମ, ମୁଁ ଯାଉଛି।
ମାଲୁ
ଯେତେ ଦିନ ସମ୍ମାନ ପାଇବା କଥା ପାଇବନି ଆଗକୁ ଯାଉଛି।
ବୁଟୁ, ତୁ ନଣ୍ଡା ହେଇଛୁ ନା ଏବେ?
ପାଦରେ
ବେ ନଣ୍ଡା ହେଇଛୁ ନା? ଏଇ ବେ କି ନାଜ ବୁଟୁର, ନଣ୍ଡା ହେଇନୁ? ଆଉ ଚୁଟି କେନେ ହେଲା?
ବାଜିବ ବଜେଇ ପାରିବୁ।
ମାର ଶଙ୍ଖ ମାର, ହାତୀ ଆମର ଶଙ୍ଖ ମାର, ଏକରେ ମାରୁଛ ଦେଖିଆ। ମାର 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 ମାର। ଆଜି ପ୍ରଥମ ଥର ଦେଖି କିସ ପାଡ଼ି ଦେଲୁ କିଲ? ହେଲୋ ପାଡ଼ି ଦଉଛି।
No, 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 no.
ଏଇଲୋ ତୁ ଶଙ୍ଖ ବଜେଇ ମାନୁ, ତୁ ବାହାରେ ତୁ କିସ କରିବୁ?
କରିବା ଜେଜେ ପାଇଁ ଏ ଏ ଜେଜେ ଜେଜେ ଜେଜେ।
ଓ ଲୋ ବାବା,
ଏ ମା ଛୁଆ ଚହେଇଗଲୁ ଛୁଆ ଚାଲି ଚାଲି ବାବା ଚାଲି
ସିଏ କି ଚଲା
ଚାଲ ପାଦରେ
ଚାଲି ଚାଲି
ଚାଲି ଚାଲି ମୋର ବାବା ଚାଲି ମୋର ଚାଲି ଚାଲି ମୋର ବାବା ଚାଲି ପଛକୁ ଚାଲ।
ମା ପଡିଯାଇଛି।
କି ଚାଲି ଆଡ଼େ।
ଆଉ ଗୋଟେ ବାଜି ବାପ ମୋ ଠୁକୁରୁ ମୋର ହଗରୁ ମୋର ଧଡ଼ରେ।
ଓ ଧଡ଼ରେ ଧଡ଼ରେ
ହେଇ ଟିକେ ହେଇ ଟିକେ ରହ, ଟିକେ ରହ।
ରହ ରହ ରହ, ସେ ମା ଯିବ ବୋଲି ପାଗଳା ହେଇଗଲାଣି।
ଏଇଠି ବସ।
ମୁଁ ତଳେ ବସି ପାରିବିନି,
ଆଉ
ଆଉ ଚେୟାର ଗୋଟେ, ଚେୟାର ଗୋଟେ, ଚେୟାର ଗୋଟେ।
ତଳେ ବସିଲେ ଉଠି ପାରିବି ନାହିଁ।
ଆଉ ଟିକେ
ବ ହଁ ସେଇଠି ଛୁଆ ଧରି ବସ ସେଇଠି।
ବସ। ବାପା ଅନିଚିଲ ମୁଁ ତ ଦେଇ ଏବେ କିଏ ଏଇଠି ଆସି ପହଞ୍ଚିଲି।
କେଇଠି ଆସି ପହଞ୍ଚିଲି ଏବେ?
ରଡ଼ି କରୁଛୁ କାଁ? ଏବେ ପସନ୍ଦ ହେଲାନି କି?
ଘରେ ପସନ୍ଦ ହଉନି ନା? ଘରେ ପସନ୍ଦ ହଉନି ନା? ଏପଟରେ ଆମ ହାତୀ ଦେଖ ବସି ଯାଇଛନ୍ତି ପନିପରିବା କାଟିବାରେ। ଆକ୍ଚୁଆଲି ଲକ୍ଷ୍ମୀ ସକାଳୁ ପୁରା ଆଜି କିଛି ବି ଖାଇନାହିଁ, ତ ତା ପାଇଁକି ତ ପନିପରିବା କଟା ଚାଲିଛି। ଆକ୍ଚୁଆଲି ଜାଣିଥିବେ ସିଏ ତ ଏବେ ଭାତ କିଛି ଖାଇବନି, ମାନେ ସିଝା ଖାଇକି ସେ ରହିବ। ତ 10-12 ଦିନ କଟିଲା ପରେ ଯାଇକି ସେ କିଛି ଖାଇବ।
ଇଚ୍ଛା ହେଲେ ବି ଖାଇପାରିବାନି ଭାଉଜ।
ନା ପରା, ସେ ଆଜି ବାସ୍ନା ଶୁଙ୍ଘି ଶୁଙ୍ଘି ଗଲା ରାସ୍ତା ସାରା, କହିଲା ଓ ଚାଉମିନ ବାସ୍ନା, ରୋଲ ବାସ୍ନା। ଖାଲି ସିଝାଇକି ଟିକେ ହଳଦୀ ପକେଇ ଦେ, ହଳଦୀ ଆଉ ଲୁଣ ପକେଇକି ଆଗେ ଦବୁନି, ସେଇଥିରେ କେତେ ଖାଇବ ସିନା 15 ଦିନ। ଆଉ ଖାଲି ସିଝା। ସେ ଶୋଇଛି, ତାକୁ ନିଦ ଲାଗୁଛି। ଓ ଓ କିଏ ତୁ ଶୋଇଥିଲୁ ଆଉ ଶୁଣିଆ ସବୁ ଚାଲି ସାରିଲାଣି। ଇରେ ଭାଇ, ଏ ହାଏ ହାଏ, ସେ ଖାଲି ହାଏ ହାଏ କହୁଛି।
ଭୋକ ଲାଗିଲା ନା?
ସେ ଘର ଦେଖି କହୁଛି ଏଠି କେଇଠି ପଳେଇ ଆଇନି, ଏଠି ଅଲଗା ଦେଖାଯାଉଥିଲା, ଏଠି ଅଲଗା ଅଲଗା ଦେଖାଯାଉଛି।
ହଁ, ଘର ପସନ୍ଦ ହଉନି? ଘର ପସନ୍ଦ ହଉନି ନା ଘରଟା? ହେଲା ବାବୁ, ତା ଭୋକ ଲାଗିଲାଣି।
ହଁ, ତ ବାବା ତାଙ୍କର ଏପଟରେ ଆଜି ରୋଷେଇ କରୁଛନ୍ତି। ଯେହେତୁ ଆମେ ଆସି ପହଞ୍ଚେ ଟିକେ ଲେଟ୍ ହେଇଗଲା, ତ ଦେଖ ବାବା ଦେଖିଲେ ଆଜି ସବୁ ରୋଷେଇ ସବୁ କରୁଛନ୍ତି ବାବା ଏକଲା ଏକଲା। ଏବେ ଏପଟରେ ଅଲରେଡ଼ି ମାଛ ଭାଜି ସାରିଲେଣି, ତ ସେପଟରେ ଖଟା ବି ରେଡ଼ି କରିସାରିଲେଣି, ଖାଲି ଏବେ ତରକାରୀ ହବ। ଆଉ ଆଜି କି ତରକାରୀ କରିବ? ଖଟା ତରକାରୀ? କିସ ଖଟା?
ଏଇ ମାଛ ଆଉ ଭେଣ୍ଡି ପକେଇ
ଦେଇଛ ବାବା ସବୁ ରନ୍ଧା ଶିଖିଛନ୍ତି। ତ ଭାତ ବି ଅଲରେଡ଼ି ରେଡ଼ି କରିସାରିଛନ୍ତି ରାନ୍ଧିକି। ଇସ୍ ମା ଲୋ, ତୋର କି ଭାଗ୍ୟ ଦେଖିଛୁ ନା, ବାବା ସବୁ ତରକାରୀ ରାନ୍ଧି ସାରିଲେଣି।
ତୁ ରାନ୍ଧିକି ଦେଇଥିଲେ ଆଉ ତୁ ଖାଇଥାନ୍ତୁ।
ଆମ ମ୍ୟାକ୍ସ ଦେଖ, ଦେଖିଛ ନା ମ୍ୟାକ୍ସ କିସ କରୁଛୁ? ହେ ମ୍ୟାକ୍ସ, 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 କିଛି କିଛି। ହଁ, ହାତ ଦିଅ, ହାତ ଦିଅ, ହାତ ଦିଅ, ହାତ ଦିଅ। ହଁ, ହାତ ହାଇ ହାଇ କରିଦେ ଏଇଠି। ହେଇ ମ୍ୟାକ୍ସ, ହେଇ ଭৌ ଭৌ କରିଦିଅ, ଭৌ ଭৌ, ଏ ଭৌ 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 ହେଲେ ଭৌ କରିଦେ, ଭৌ କରିଦେ, ଭৌ ଭৌ। କିଛି ହେଲା?
ଖାଲି ଖାଲି
ଆଉ ଲକ୍ଷ୍ମୀ ଦେଖ, ତ ଲକ୍ଷ୍ମୀ ଛୁଆ ଆସିଥିଲେ ଏପଟକୁ ଲୁଗା ଉଠେଇବା ପାଇଁ, କାହିଁକିନା ଯେଉଁ ଛୁଆ ଯେଉଁ କପଡ଼ା ଯେତିକି ସବୁ ମାନେ ଟିକେ ପରେ ଟିକେ ସିଏ ହଗି ଦେଉଛି। ଲକ୍ଷ୍ମୀ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛି ଖାଲି ତାର।
ଶୁଖଉଛନ୍ତି,
ଖାଲି ଏତିକି ମୋ ମା ଆଜି ସକାଳୁ ଲୁଗା ଶୁଖେଇ, ଛୁଆ ଲୁଗା
ଶୁଖଉଛି ସେଟା ମା ପୁରା ଜାକି ଜାକି ତାକୁ ଶୁଖେଇଛନ୍ତି।
ସେ ଶୁଖିଯିବ, ସିଏ ପତଳା କନା ସଙ୍ଗେ ସଙ୍ଗେ ଶୁଖିଯିବ, ପବନ 2-3 ଘଣ୍ଟା ଭିତରେ ଶୁଖିଯିବ। ଏବେ ଶୁଖିଲା ମା, ଆଉ ଶୁଖିଯିବ ପଳେଇଆ।
ପକେଇଛନ୍ତି ଆଣି କୌଣସି ଗଛ ଛୁଇଁତେ ମନା କରୁଛନ୍ତି, ତଳେ ପକେଇଛନ୍ତି ଆସିକି।
ଗଛ, ଓହୋ, ଗଛ ସେମିତି ମନା କରୁଛ।
କାଲି ଗୋଟେ କାମ କର, ଦିଟା ବାଉଁଶ ପୋତିକି ଦଉଡ଼ି ବାନ୍ଧିଦିଅ, ତାକୁ ଛୁଆଁ ଛୁଇଁ ଗଛ ତ ଆଉ ଛୁଇଁବେନି।
ହଁ ହଁ, ସେତି ନେଇ ପଳେଇଆ। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଛୁଆ କ'ଣ କରୁଛି ଏବେ। ଆଉ ଏବେ ଛୁଆ ଆକ୍ଚୁଆଲି ଶୋଇଛି, ତ ଜଷ୍ଟ ଏବେ ତା ଲକ୍ଷ୍ମୀ କ୍ଷୀର ଦେଇକି ଶୋଇଲା। ମାନେ ସେ ରାତି ସାରା ଶୋଉନାହିଁ, ସେ ଯେ କଷ୍ଟରେ ଲକ୍ଷ୍ମୀ ଶୋଉଛି ରାତିରେ ସେ ହିଁ ଜାଣିଛି। ରାତିରେ କେତେ ଘଣ୍ଟା ଶୋଇଛୁ? 3 ଘଣ୍ଟା ନା?
ଚାରିଥର ଉଠିଛି, ଗୋଟେରେ ଉଠିବ, 3ଟାରେ ଶୋଇବ, ପୁଣି 4ଟାରେ ଉଠିବ, ଘଣ୍ଟେ ପରେ ଘଣ୍ଟେ ଉଠିବ, ପୁଣି ଘଣ୍ଟେ ଶୋଇବ, ପୁଣି ଘଣ୍ଟେ ଉଠିବ।
ହଁ। ଆଉ ଏପଟରେ ଦେଖ, ମୋ ବିଛଣା ସେଠି, ତା ବିଛଣା ଏଠି। ଆକ୍ଚୁଆଲି ଲକ୍ଷ୍ମୀକି ଜାଣିଥିବେ କେହି ଛୁଇଁବୁନି 10 ଦିନ ପର୍ଯ୍ୟନ୍ତ, ତ ତାପରେ ଯାଇ ତାକୁ ଛୁଇଁବୁ। ତ ମା ତାକୁ ଆକ୍ଚୁଆଲି ସେ ପଲଙ୍କଟା ଦେଇଦେଇଛି, କାହିଁକିନା ସେ ଉଠି ବସି ପାରୁନି ଯେହେତୁ, ତ ତଳେ ସେ ଶୋଇପାରିବନି, ତ ସେଥିପାଇଁ ମା ସେଠି ତା ପଲଙ୍କ ତାର ଅଲଗା କରିଦେଇଛି। ଆଉ ମୁଁ ମୋର ଏଠି ଶୋଇଛି ଏକଲା। ଆଉ ତୁ ଶୋଇପଡ଼ୁନୁ ଟିକେ, ରାତି ସାରା ଶୋଇନୁ, ଶୋଇପଡ଼।
ତମେ ସେଠି ଶୋଇବ, ତମେ ଏକଲା ଏଠି ଶୋଇବ, ତମେ ମା ପୁଅ ସେଠି ଶୋଇବ, ତମେ ଟୋଟାଲ।
ହଁ ହଁ। ଆଉ ଦେଖ ଲକ୍ଷ୍ମୀର ଖାଲି କେତେ ମେଡ଼ିସିନ I ଦେଖ, ମାନେ ଏତିକି ସେ ମେଡ଼ିସିନ ଖାଇଲା ପରେ ଯାଇ ଟିକେ ଭଲ ହେବ ସେ ପୁରା। ମାନେ 10 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି ସାର୍, ତ 10 ଦିନ ପରେ ପୁଣି ମେଡ଼ିସିନ ଖାଇବ।
ଏଡ଼େ ବଡ଼ ବଡ଼ ମେଡ଼ିସିନ ଦଉଛନ୍ତି, ମୋ ତଣ୍ଟିରେ ପଡ଼ୁନି।
ତ ସବୁ ଖାଇକି ଉଠିବୁ। ଯା ଶୋଇପଡ଼, ଶୋଇପଡ଼ ଟିକେ ଶୋଇପଡ଼। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମା କାଲି ହସ୍ପିଟାଲ ଆସିବା ପାଖରୁ ତ ତାକୁ ବି ପ୍ରବଳ ଜୋର ଜ୍ୱର, ତ ଆଜି ସେ ସକାଳୁ ଉଠି ବସି ପାରୁନି। ଯେମିତି ଲୁଗାପଟା ଟିକେ ଆଜି କାଚିଦେଲା ସକାଳୁ, ତାକୁ ଆହୁରି ଜୋର ଜ୍ୱର ହେଇଛି ଏବେ। ତ ଆକ୍ଚୁଆଲି ବାବା ସେପଟରେ ଭାତ ତରକାରୀ ବସେଇଲେଣି, କାହିଁକିନା ଲକ୍ଷ୍ମୀର ଦେହ ଖରାପ, ମାଆର ବି ଦେହ ଖରାପ, ମାନେ ଠିକ୍ ଟାଇମ୍ରେ ସମସ୍ତଙ୍କର ବି ଦେହ ଖରାପ ହେଇଯିବ। କମିଲା ନହେଲେ ଟିକେ। ଦେହ ପାଚୁଛି ଲୋ। ତୁ ଚାଲ ଏଥର ବାଲେଶ୍ୱର ଯିବା। ମାନେ ବିଲିଭ୍ କରୁନି କେତେ ମେଡ଼ିସିନ ଖାଉଛି ମା, ତାପରେ ବି କିଛି କାମ କରୁନି। ଶୀତ ଲାଗୁଛି ତୋତେ?
ହଁ, ପ୍ରବଳ ଶୀତ ଲାଗୁଥିଲା, ଔଷଧ ଖାଇଦେଲି ନା, ଟିକେ ଝାଳ ବୋହିଲା, ଟିକେ କମିଗଲା।
ଶୀତ ଲାଗୁଛି ନା ଲୋ? ହଁ
ଶୀତ ଲାଗୁଛି, ପ୍ରବଳ ବିନ୍ଧୁଛି ଗୋଡ଼ ହାତ।
ହଁ, ଥଣ୍ଡା ମଣ୍ଡାର ଏ ଯେଉଁ ଶୀତ ପଇଲା, ପୁଣି ତା ଜ୍ୱର ମୋର ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆମ ଛୁଟି ନାନୀକି ଦେଖ। ବାପ, ଛୁଟି ନାନୀ ସିନା କି ଡ୍ରେସ୍ ପିନ୍ଧୁଛନ୍ତି ଆଜିକାଲି, ଇସ୍ କି ଷ୍ଟାଇଲ୍ ଛୁଟି ନାନୀର ପୁରା କହୁଛି ହେଭି ଲୋ, ହେଭି ଲୋ, ହେଭି ଲୋ।
ମୁଁ ଛୁଟି ନାନୀ।
ହଁ ହେମି କିସ ହବ?
ସେ ଆକ୍ଚୁଆଲି ଛୁଟି ନାନୀ ଝାଡ଼ୁ ମାରତେ ଯାଉଛନ୍ତି ତ, ଆଉ ଯାହା ପଇସା ମିଳୁଛି ସେ ସବୁ ଆଣିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ନେକଲେସ୍ ଫେକଲେସ୍ ବାପା ଓ କି ଷ୍ଟାଇଲ୍। ଆପଣ ଟିକେ ଭଲସେ ଦେଖାଉଛି। ଛୁଟି ଝାଡ଼ୁ ମାରିକି ପଇସା ଆଣିକି ତୁ ଏଇଗୁଡ଼ା ସବୁ କାମ କରୁଛ। ଏଇ ନେଲ୍ ପଲିସ୍ ହେରିକା ଦେଖିବା, ହାତ ଦେଖିବା, ଦେଖିଛ ନା?
ଲଗଉଛୁ ଯା।
ଦେଖ ନେଖ ଦେଖିଛ ନା? ବାବା,
ମନେ ଖୋଜା
ଛୁଟି ଡ୍ରେସଟା ଦେଖିଛ ନା? ଛୁଟି ଆନି ହେଲେ ମସୁରୀ କେଠି ବାନ୍ଧିଛି ନାହିଁ ସେ ଆଣିକିଲ।
କି? ହଁ, ଯା, ଭଲ ହେଇଛି, ମାସୁରି ବାନ୍ଧି କି ଉଠା ଯା।
ଟିକେ ଠିଆ ହେଲୁ, ଟିକେ ଠିଆ ହେଲୁ, ଟିକେ ଠିଆ। ଏ ଦେଖିଆ ଦେଖିଆ, ହଁ ଟିକେ ଠିଆ ନା।
ନା, ତୁ ଯା।
ତ ଭଲ ଦେଖାଯାଉଛ, ତମ ମସୁରୀ ଡ୍ରେସଟା ବଢ଼ିଆ ଦେଖାଯାଉଛି। ତ ଯୋଉ ଘର ମସୁରୀଟା ଚିରିଲା, ସେଇ ମସୁରୀଟା କାଟି ଆଣିକି ଲଗେଇଛୁ କିଲୋ?
ହଁ, ଦେଖାଯାଉଛି କି ବଢିଆ କନି।
ହେଁ, ସେଇ ତ କଳା ମସୁରୀ ଆଉ ହେଇ ପୁରା ଏଇ କଳା ମସୁରୀ।
ହଁ।
ହଁ, ଏଇ ଦେଖ, ସେ ମସୁରୀ ଦେଖ, ହେଇ ହେଇ ଏ ହେ, ତୁ ଏଇର ଲାଷ୍ଟରେ କାମ କରୁଛୁ ନା ତୁ? ହେଁ, ଲାଷ୍ଟରେ ମସୁରୀ କାଟି କାଟି ପିନ୍ଧି ପକଉଛୁ।
ହୁଁ।
ହେଁ, ତମେ ଏଠି କ'ଣ କରୁଛ?
ଭଲ ହେଇଛି।
କ'ଣ ନେଲ୍ ପଲିସ୍ ମାରୁଛ?
ହୁଁ।
ଛୁଟିଟା କି ଷ୍ଟାଇଲ୍ ଦେଖିଛ ନା? ମୁଣ୍ଡରେ ହୀରାର କ୍ଲିପ୍ ମାରିଲାଣି ଆ ଭିତରେ।
ହଁ, ହୀରାର ମାରିବି, ସୁନାର ମାରିବି ଆଉ ଟିକେ ପରେ ଦେଖି।
ହଁ, ହୀରାର ମାରିଲେଣି, ଆଉ ସୁନାର କେତେ ବାଟ ମାରିବ?
ହୁଁ।
ତ ମାରିଦବ। ଇସ୍, କି ଷ୍ଟାଇଲ୍ ବାପ! ମୁଦି ଦେଖିଛ ନା? ହୀରାର ଡାଇମଣ୍ଡର ମୁଦି କିଏ ଦେଲା ତ?
ଯିଏ ତୋର ହୁଏ।
ଏଇ ଲୋ, ଦେଖିଆ ହାତ ଦେଖିଆ ଟିକେ, ଓଲଟା ଟିକେ ପାପୁଲିଟା ଦେଖିଆ।
କି ଦେ।
ଇସ୍ ବାପ,
ତ ସବୁ ଦେଖୁଛୁ ନା କଥା।
ଛୁଟି ବା ହିରୋଇନ ହେଇଗଲାଣି।
ହୁଁ, ଆଉ ଟିକେ ହେମି କିସ କରି।
ଆରେ ହଉ ମାଲୋ, ପାଠ ତ ପଢିବୁନୁ, ଏଇର ଝାଡୁ ମାଡୁ ମାରିବୁ ଆଉ କିସ କରିବୁ?
ହଁ। ହଁ, ତୁ ଦେଖିଥିଲୁ ଝାଡୁ ମାରିଛି ନା?
ଝାଡୁ ମାରି ପକେଇବୁ। ଯା ଯା ଯା, ଘର ଝାଡୁ ମାର ଯା। ତା ମୁହଁ ଦେଖ, ପୁରା ପୁରା ବେଙ୍ଗୁଲି, ଫାପୁଲି ବେଙ୍ଗୁଲି ବା ନା ଫାପୁଲି ଫାପୁଲି
ମୁଁ ଘର ଝାଡୁ ମାରି ପାରୁନି ଯାଇକି କଣ କରିପାରିବି? ମାରିମି।
ତା ନାଁରେ ବିଭିନ୍ନ ନାଁ, ଫାପୁଲି, ଛୁଟି ନାନୀ, ବିଭିନ୍ନ ନାଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି କାକିରେ ସମସ୍ତେ କ'ଣ କରୁଛନ୍ତି। ଆକ୍ଚୁଆଲି ଜାଣିଥିବେ ମୁଁ 6 ଦିନ ହେଲା, ସତ କଥା ମୁଁ କେମିତି ଟିକେ ଭଲସେ ବୁଲି ନାହିଁ। ଆଜି ଯାଇକି ଟିକେ ବାହାରୁଛି ଘରୁ। ଦେଖ କାକି ଆମର, ଦେଖ ତରକାରୀ ରାନ୍ଧି ସାରିଲେଣି, ତାର ପୁଣି କ୍ଷୀର ବି ବସେଇ ସାରିଲେଣି। କ୍ଷୀର କିଏ ପିଇବ କି?
ଛେଳି ଛୁଆ ଖାଇ।
ଛେଳି ଛୁଆ ଖାଇବ? ମଣିଷ କ୍ଷୀର ପାଉନାହାନ୍ତି, କାକି ଛେଳି ଛୁଆ କ୍ଷୀର ଦଉଛନ୍ତି ଗରମ କରି, ଦେଇଛ ନା?
ତିନିଟା ଛୁଆ କାହାକୁ ଦିଆଯିବ?
ହଁ, ଆଉ ପାଣି ମିଶେଇ ଦେବ, ସେଇଟା ଦେଇଦବ।
ନା, ଆହୁରି ଏଠି ଅଛି ଗ୍ଲାସର। ଏଟା ଆଜି ହେଲା ରାତିଆ କ୍ଷୀର ଅଛି, ଏଟା ସକାଳୁ କ୍ଷୀର ପାଣି ପକେଇଛି।
ଓହୋ ହୋ, ଆମ ଗଜପତି ଦେଖ, ଇସ୍ ଗଜପତି କ'ଣ ଚାଲିଛି ବାବା, ଦେଖିଛ ନା? ମାହାଲ ମାଣ୍ଡା ଗଜପତି
ପତିର ପତି ମାହାଲା ମାଣ୍ଡା ବାବା ସାପୁଆ ଝୁଟ।
ସାପୁଆ ଟେଲମି କି ହସ ତମର। ଜେଜେ ପଖାଳ ଧରି ବସିଯାଇଛି ବେଲେ, ତା ସହିତ ଭଜା, ତା ସହିତ ଏଠି ନାଡ଼ି ପାଣି। ଜେଜେମା ପଖାଳ ଖାଉଛୁ କାଲ? ପେଟ ଗରମ ହେଇଛି ନା? ଯେହେତୁ ଜେଜେମାର ଗୋଟେ ବଡ଼ ଶରୀର, ତ ସିଏ ଟାଇମ୍ ବାଇ ଟାଇମ୍ ଗରମ ହେଇଯାଉଛି।
ପଖାଳ ନ ଖାଇଲେ ସେ ରହିପାରିବେ ନାହିଁ। ଗରମ ଭାତ ପଖାଳ ଦଉଛନ୍ତି ଆହୁରି।
ହଁ, ସେ ବା ଟାଇମ୍ ବାଇ ଟାଇମ୍ ତା ଯେହେତୁ ବଡ଼ିଟା ଗରମ ହେଇଯାଉଛି, ତ ତାକୁ ଥଣ୍ଡା କରିବା ପାଇଁ ସେ ପଖାଳ ଖାଏ। ଜେଜେମା ଠିକ୍ ନା? ଜେଜେମା ଠିକ୍ ନା ଲୋ?
ହଁ ବେ, ତୁ ଯା, ଗୋଡ଼ ହାତ ସବୁ ବିନ୍ଧୁଛି, କାଠ ଚୋରି ଖାଇନି।
କାଠ ଚିରି କାଠ ଚିରିଗଲେଣି।
କାଠ ଚିରିକେ ନାହିଁ, ସବୁ କାଠ ଚିରିଥିଲା।
କାଠ ଚୋରି ଖାଇନି, ବିନ୍ଧୁଛି
ତୁ ଥିଲି
ହଁ,
ପିଚା
କରି ଜେଜେମାରେ କାଠ ଚିରିଥିଲା।
ମୁଁ ଦେଖିନାହିଁ କେତେବେଳେ ଚିରୁଥିଲୁ, ଆଉ ବସି ପାରୁନୁ, ଆଉ ଏଠି କିସ କରୁଛୁ?
ପିଚା ଏଇ ଗୋଡ଼ ସବୁ ବସି ପାରୁନାହିଁ ମ୍ୟାଡ଼ାମ, ହାତ ଗଣ୍ଡା
ବସିନି, ଠିଆ ହେଇଛୁ ତୁ।
ବିନ୍ଧୁଛି ସବୁ, ଗୋଡ଼ ସବୁ ବିନ୍ଧୁଛି।
ଉଫ୍ ଉଫ୍, ତୁ ଯିବୁନି ଦେଖିଦେ ଛୁଆଗୁଲ, ଗୋଟେ ସୁନାର ଗୋଟେ ଚେନ୍ କରିଥିବୁ, ଜାଣିଲୁ ନା?
କେଉଁଠି ଆଣି ମୋର ସୁନା ଦାନା ହବ ନିଜେ ତ।
ହେଲେ ତୁ ପଇସା ପାଉଛୁ, ରଖିଦେଇକି ଗୋଟେ କରିଦବୁ ଗୋଟେ, ଆଉ କିସ କହୁଛୁ?
ପଇସା ପାଇଥିଲେ, ପଇସା ଖର୍ଚ୍ଚ ହେଇଗଲାଣି। ପୂଜାର 2000 ଟଙ୍କା ଖର୍ଚ୍ଚ ହେଇଗଲା।
ବାପ, ଷ୍ଟାର୍ଟ ହେଲା।
ଆଉ ଦୋକାନ ବାଟର ଖାଇଥିନି ସବୁ ପଇସା ଦେନି, ପଇସା କୋଉଠୁ ଆଣିମି
ହଁ, ପଇସା ନାହିଁ ଜେଜେମା କତର, ଯାହାକୁ ତା କତିରେ ପଇସା ନାହିଁ, ପଇସା ନାହିଁ ତା କତର, ଆଉ ସବୁ ଅଛି, ପଇସା ନାହିଁ।
ପଇସା?
ମାକୁ ଦେଖ, ମା ଏଠି କ'ଣ କରୁଛି ଦେଖ। ମାନେ ଜ୍ୱରରେ ଶୋଇଥିଲା ଆଉ ଶୁଣିକା ଯେମିତି ଛୁଆ ଉଠିଛି ତାକୁ ଧରିକି ଆଣିକି ଚଲେଇଛି ହଲା। କରୁଛ ନା? ଭାଇବ୍ରେସନ୍ ମେସିନ୍ ନା କ'ଣ? ତାକୁ ହୁଁ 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 ଚଲେଇଛୁ। ଓହୋ, ବାବା ବନଉଛି, କହୁଛି ଏ
ଏ ତ ବାବା ଟିକେ ଦାଢି ଖୋଜି ଦଳୁ।
ଏଇରେ ହଉଛି ଗାଡ଼ି
ହଁ, ଏଇ ଛୁନୁରୁ, ଏଇ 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 ଛୁନୁ, କିଛ ହେଇଛି, କିଛ ହେଇଛି ଲୋ ଅନେଇ।
ଛୁନୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଗାଡ଼ି କଚିଦବା।
ଦେ ଦାଢି ଘୋଷା, ଆଖି ଖୋଲୁଛି ସେ, ନହେଲେ ଖୋଲୁନି। ଦେଖ ଦେଖ, ଶୋଇ ହଉଛି ନା, ଟିକେ ଦାଢି ଘୋଷା ବେଳକୁ ସେ
କିଏ ରହୁଛି ଦେଖ।
ଦେଖ, ମୋର ଭଳିଆ ଖାଲି ତ ଦେହ ସାରା ଦେଖ, ଖାଲି ରୁମ ହେଲା।
ଉଠି। ହଁ, ତୋ ଭଳିଆ ତ ବଡ ବାବା ଭଳିଆ,
ହଁ, ମୋର ଭଳିଆ ଦେଖ, ଖାଲି ରୁମ ତା ଦେହ ସାରା। ମୋର ଦେହରେ କଣ?
ତା ବଡ ବାପାର ଆହୁରି ଅଧିକ ଥିଲା।
ହଁ, ସେ ଛୁଆ ବେଳେ।
ହଁ, ଛୁଆ ବେଳେ ପୁରା ମୋ ସୁନୁର ପୁରା ଗୁନୁ।
ଦେଖ, ମୋ ହାତ ରୁମ, ତା ହାତ ସେ ରୁମ।
ଆଉ ଦେଖ, ତା ହାତ ଖୋଲା, ତାର ପଇସା ରହିବେନି।
ହୁଁ ହୁଁ।
ଖୋଲା ହାତ, ସବୁବେଳେ ଖୋଲା ହାତ।
ପଇସା ରଖିନି।
ହଁ, ତୁ ତ ସବୁ ଜାଣିଛୁ, ଅନ୍ତର୍ଯ୍ୟାମୀ ତ।
ନୁନୁ।
ଖୋଲା ହାତରେ ପଇସା ରହିବନି, ଚାପି ରଖିଲେ ପଇସା ରହିବ।
ଜାଣିଛୁ, ପୁଚୁକା ହଉଛି ପାଖକୁ ଚିନି।